ତ ସେଥିପାଇଁ ଆମର ଗୁଡ଼ାଏ ପଇସା ଖର୍ଚ୍ଚ ହେବ। ତ ସେଥିପାଇଁ ଗୁଡ଼ାଏ ପଇସା ଦରକାର ଏବେ। ଆଉ କେଉଁଠୁ ଆସିବ, କ'ଣ କେମିତି ଆସିବ, ମୁଁ ସେଇ କଥାରେ ଚିନ୍ତାରେ ଅଛି। ଅନୁ, ତତେ ପ୍ରଥମେ କହିଦେଉଛି ହେଲା, ତୁ ଜଣେଇବୁନି, ବୁଝିଲା? ଯେଉଁଦିନ ଭିଡ଼ିଓ ଦେଖିବେ ସେଇଦିନ ଜାଣିବେ ସେମାନେ।
ବିଲୁଆ ନନା କିଏ?
ବିଲୁଆ ନନା କିଏ?
ତୁ କହୁନୁ।
ଇସ୍, ଭଲ ଲାଗୁଛି। ହଁ, ରେଡ଼ି। ସେ ଯେତେ ଜୋରରେ ପବନ ହେଉଛି, ମୋ ମା ସେତେ ଜୋରରେ ଆମର ତେନ୍ତୁଳି ଗୋଟେଇବାରେ ଲାଗିଛି। ହେଲା, କ'ଣ ଝାଡ଼ୁ ଲଗାଉଛ ନା? ତମେ ଝାଡ଼ୁ ଲଗାଉଛ, ପୁଣି କଚରା ଆସିକି ଘର ଭିତରୁ ପୁଣି ପଶୁଛ। ତ ଦେଖନ୍ତୁ, ଆମର କେତେ ପ୍ରବଳ ମାତ୍ରାରେ, ମାନେ କ'ଣ କହିଲ, ଆମର ଝଡ଼ ବାତ୍ୟା ଆସିଲାଣି, ମାନେ ପବନ ହେଇକି ଆସିଲାଣି। ହେଲା, ତ ସେପଟେ ମା ତାଙ୍କର କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମା, କ'ଣ କରୁଛ ଏଠି? କିଏ ଏଠି ସାପ ଅଛି ଏଇ ବାଲ୍ଟି ଭିତରେ? ଓହୋ, ତ ଦେଖନ୍ତୁ, ମା ସେଇଠି ଆମର ସାପ ଖୋଲୁଛନ୍ତି। ଗୋଟେ ଧୁଣ୍ଡ ସାପ ପଶିଥିବ। ଦେଖ, ଧୁଣ୍ଡଟା ନା କି ସାପଟା? ଧୁଣ୍ଡଟା ନା? ଆଉ ଯାଉନ ତା ପାଖକୁ, ଖୋଲି ଆଣିବ।
ମତେ ବଡ ଡର ସେ ସାପ।
ଆଉ ବଞ୍ଚିଛି ନା ମରିଛି?
କେଜାଣି, ତାକୁ ତ ଫିନାଇଲ ପକେଇ ଦେଇଛି, ତାର କଣ ହଉଛି କେଜାଣି।
ହୁଁ, ଆଉ ଫିନାଇଲ ପକେଇ ଦେଇଥିଲେ ମରିଯାଇଥାନ୍ତା। ତ ସାପ ଖୋଲା ବର୍ତ୍ତମାନ ଚାଲିଛି। ତ ଦେଖନ୍ତୁ, ପ୍ରବଳ ମାତ୍ରାରେ ମାନେ ଥଣ୍ଡା ପବନ ଆସିଲାଣି। ହେଲା, ବର୍ଷା ହେବାର ସମ୍ଭାବନା ଅଛି, ଦେଖାଯାଉ। ହେଲା, ପାଗ ତ ମାନେ ମୂଳରୁ କୋହଳିଆ କରି ପକେଇଛି। ହେଲା, ପାଗ ସକାଳ ପାଖରୁ କୋହଲିଆ ଦେଇଛି। ଆଜି ଏତେ ଖରା ନାହିଁ କି ଏତେ ମାନେ ଗୁଳୁଗୁଳିଆ ନାହିଁ, ନୁହେଁ କି? ତ ସେଠି ମା ତାଙ୍କର ସାପ ଖୋଲିବେ ବୋଲି ମାନେ ଉଦ୍ୟମ ଚଲେଇଛନ୍ତି। ଏତେ ବଡ଼ ବାଉଁଶଟାକୁ ଧରିକି ହେଲା ଖୋଲିବାରେ ଲାଗିଛନ୍ତି। ଆଉ ଗଳିଗଲା, ସେ ଡରିକି ଗଳି ଯାଇଥିବ। ଆଉ ଫିନାଇନ୍ ଯେଉଁ ପକେଇଦେଲ, ସେ ସେଇ ଭିତରେ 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 ଖୁଙ୍ଗୁର ହେଇଛି ଯୋଉ, ସେ ଭିତରେ ଭିତରେ ପଶି ଯାଇଥିବ କାଆଡ଼େ। ଆଉ ହେଲା।
କାଢିମି।
କାଢ଼ିବ ଜେର କହୁ। ଟିକେ ପବନ ଦେଲା କି ନାହିଁ, ତମେ ତେନ୍ତୁଳି ଗୋଟେଇଲଣି ନା?
ଫଡ଼େ ଫଡ଼େ ତେନ୍ତୁଳି କୋଉଠି କାଁ ଭାଁ ରହିଯାଇଛି। କିନ୍ତୁ ତାର ପୋକ ହେଇଗଲାଣି। ମୁଁ ଏଇ ଖୁଣ୍ଟି ଖୁଣ୍ଟା ନେଇଯାଉଛି, ଠାକୁର ବାସନ ଫାସନ ମାଜିବା। ଏଗୁଡ଼ା ତ ଆଉ ଖାଇ ହବନି, ସବୁ ଶୁଖିକି ପୋକ ଧରିଗଲାଣି।
ଆଚ୍ଛା, ତ ଦେଖନ୍ତୁ, ଟିକେ ପବନ ଦେଲା କି ନାହିଁ, ମୋ ମା ତାର ମାନେ ତେନ୍ତୁଳି ମାନେ ସାଉଣ୍ଡିଆ ଲାଗିଛି। ହେଲା।
ତେନ୍ତୁଳି ଦିଟା ଗୋଟେଇ ନେନେ ଏ ଛେଳି ମେଳି ଆସିବେ ନା। ଯଦି ଗୋଟେଇ ନ ରଖିମି, ଏଇନେ ଛେଳି ଆସିବେ ନା, ସବୁ ଗୁଡ଼ା ସବୁ ଖାଇଦେବେ। ତେଣୁ କରିକି ଆମ ଗଛର ଜିନିଷଟା ନଷ୍ଟ ହେଇଯାଉଛି, ଛେଳି ଗୋରୁ ଖାଇଯିବେ। ତେଣୁକରି ମୁଁ ତାକୁ ଆଗରେ ଗୁଛେଇ ଦିଏ, ପବନ ହଉଛି ନା।
ତ ଦେଖନ୍ତୁ, ମାନେ ଟିକେ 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 ମାନେ ଜୋର ହେଇ ହେଇ ଚାଲିଛି ପବନ। ହେଲା, ଆଉ ସେ ଯେତେ ଜୋରରେ ପବନ ହେଉଛି, ମୋ ମା ସେତେ ଜୋରରେ ଆମର ତେନ୍ତୁଳି ଗୋଟେଇବାରେ ଲାଗିଛି। ହେଲା, ତ ସେଠି ଅନୁ ତାଙ୍କର ବସିକି ରେଷ୍ଟ ମାରୁଛନ୍ତି। କ'ଣ ରେଷ୍ଟ ନେଉଛ ନା ଲୋ? ଥଣ୍ଡା ପବନ ଦେଉଛି। ଆଉ ସବୁବେଳେ କହିବ କିସ କନି, ଏ ସବୁବେଳେ ଗରମ ହେଉଛି, କାହିଁକି କେଜାଣି ବର୍ଷା ହେଉନି, ବର୍ଷା ହେଉନି, ପବନ ଟିକେ ଦେଉନି। ଆଜି ଦେଲା ନା ପବନ, ପୁରା ଆଖି କାନ ପାଟି ସବୁ ପୁରା ବୁଜି ପକଉଛି ଧୂଳିର। ମଲେଇ ଆଣିଛ ନା? ତ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଦିନ ପରେ ଆମର ଭାଇ ଆସିଛନ୍ତି। ଆଉ ଆମକୁ କେତେଟା, ଚାରିଟା ମଲେଇ ଦିଅ। 10 ଟଙ୍କା ଚାରିଟା। ହଁ, ତ ଢେର ଦିନ ପରେ ଆସିଛନ୍ତି ଭାଇ ଆମର। ହେଲା, ମୁଁ ପାଖାପାଖି ମାନେ ପିଲାଟି ମୁଣୁ ତାଙ୍କୁ ଦେଖୁଛି। ହେଲା, ମାନେ ମୁଁ ଯେତେବେଳେ ଦ୍ୱିତୀୟ ତୃତୀୟ କ୍ଲାସ୍ ପଢ଼ୁଥିଲି, ସେତେବେଳଠୁ ଭାଇ ଆସୁଥିଲେ ଆଜି ପର୍ଯ୍ୟନ୍ତ। ହେଲା, ଆଉ ଏଇ କିଛି କିଛି ଦିନ ହେଲା ଆସୁନଥିଲେ, ମାନେ କେତେ 2-3 ବର୍ଷ।
କରୋନା ପାଖରୁ।
କରୋନା ପାଖରୁ ମାନେ ଟିକେ ଗ୍ୟାପ୍ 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 ହେଇକି ମାନେ ଚାଲୁଛନ୍ତି। ଆଉ ଦେଖିବା କେମିତି ବନଉଛ। ପୁରୀ ଜାଣୁଛ ଭାଇ? ତ ଭାଇ ଆମର ମଲେଇ ବନଉଛନ୍ତି। ହେଲା, ଟିକେ ଭଲସେ ବନେଇବ।
ହଁ।
ମୋର ତ ତମେ ଭଲସେ ବନାଅ, ମୁଁ କହିମି କ'ଣ। ଏଇଟା ଗୋଟେ। ତ ଫାଇନାଲି ଦେଖିପାରୁଥିବେ, ମଲେଇ ଆସିକି ପହଞ୍ଚିଗଲା ମୋ ହାତରେ। ହେଲା, ଭାଇ ଆଉ ଗୋଟେ ଗୋଟେ ବନଉଛନ୍ତି। ହେଲା, ମୁଁ ଏଇଟା ଦେଇ ଆସେ। ଆଉ କୁକୁଡ଼ା ଖାଇବୁ ନା? ନେ, ଏ ଶଳା ଖୁମ୍ପ ମାରିଦବ। ନେ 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 ନେ। ଇସ୍, ଭଲ ଲାଗୁଛି? ହଁ, ରେଡ଼ି। ତ ଅନୁଙ୍କର ଗୋଟେ ଆସିଗଲା, ଆହୁରି ତିନିଟା ଆସିବ। ହେଲା, ତ ସମସ୍ତଙ୍କୁ ଗୋଟେ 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 ଦେଇଦିଏ। ହେଲା, ଏଇଟା ପ୍ୟାକିଂ ହେଇପାରିବ ନା ମଲେଇ?
ଗୋଟେ ଦୁଇଟା ପ୍ୟାକିଂ କରିଦିଅ। ଦି ଜଣ ନାହାନ୍ତି ଏବେ। ଆ ଖାଇବୁ ଯଦି ଆ। ହଁ, ତ ରଲନାନୀ ଅଛି ବୋଲି ମୁଁ ଭୁଲି ଯାଇଛି, ହେଲା। ତ ମୋ ତରଫରୁ ଆଜି ତାକୁ ଗୋଟେ ନେ। ଭାଇଆ, ଖାଇବୁ ନା?
ନା, ଆଉ ଛୁଆ ବଡ଼ ହେଇଗଲେଣି, ସେ 10, 20।
ଛଅଟା।
ହଁ।
ଏଇଟା ମାର ହେଲା।
ଆସ ଜଲ୍ଦି।
ଆମ ଛୁଆର।
ଆଣ।
ଛୁଆ ନା ଖାଇବୁ ନାହିଁ? ଆଉ ପ୍ୟାକିଂ କରିଦିଅ।
ହଁ।
ସେଟା କିଛି ହବନି ତ? ଅସୁବିଧା କିଛି ହବନି ତ?
ନା।
ପ୍ୟାକିଂ କରିଦେନେ।
ନା, ପ୍ୟାକିଂଟା ରଖିଦେବା, ଗୋଟେ ତାଟିଆରେ ଦେଇଦେବି, ମୁଁ ତ ପୁରେ କଣଟା ଫାଙ୍କା ରଖିଦେବି, ଜଲି ଯିବ, ବୁଝିପାରିଲ? ତମେ ଏଇଟା ଖାଅ।
ଏଇଟା ମୁଁ ଖାଇବି, ଏଇଟା ମୋ ପାଇଁ। ଆଉ ଟିକେ ସ୍ପେଶାଲ ଟିକେ ଚେରି ଦେଇଦିଅ ମତେ।
ନିଅ, ତମକୁ ଆମ ଚିହ୍ନା ପିଲା ଆଉ।
ରେଡି।
ମିଲ୍କି ମେଡ଼ଟା ସରିଯାଇଛି ଆଜି।
ହୁଁ ହୁଁ କେତେଟା ହେଲା?
ଚାରିଟା।
ହୁଁ।
ଚାରିଟା, ଚାରିଟା ନା ପାଞ୍ଚଟା ହେଲା? ଚାରିଟା।
ଏକ, ଦୁଇ, ତିନି, ଚାରି, ଚାରିଟା ହେଲା।
ଆଉ ଦୁଇଟା ଗୋଟେ ତାଟିଆ ଆଣ, ତାଟିଆ ରଖିଦେବ ଫ୍ରିଜର ଦେଇକି, କଣ ଗୁଡ଼ା ଫାଙ୍କା ରଖିଥିବ, ପୁରେଇ ଦେଇକି ନିଜେ ପୁରେଇକି ଖାଇଦେବ।
ନିଜେ କେରେ ପୁରେଇବା?
ଏ ଚାମଚରେ ପୁରେଇ ଦେବ, ଗୋଟେ ଚାମଚ।
ଫାଇନାଲି ଦେଖିପାରୁଥିବେ, ମୋ ମା ଏବେ ଖାଉଛନ୍ତି ମଲେଇ। କିସ ହେଲା?
ଏତେ ଥଣ୍ଡା ଯେ କର୍ଣ୍ଣମୂଳି ସହିତ ଝାଁ ଝାଁ କରି ହଉଛି।
କର୍ଣ୍ଣ ହେଇଛି ଝାଇଁ ଝାଇଁ। ଦେଖ, ମା ଖାଉଥିଲେ ନା, ହେଲା, ମାନେ ଯେତେବେଳେ ଥଣ୍ଡାଟା ପଶିଛି, ହେଲା, ତାଙ୍କ କର୍ଣ୍ଣମୂଳି ଝାଇଁ ଝାଇଁ କରି ପକେଇଛି ପୁରା।
ବଢିଆ ହେଇଛି କିନ୍ତୁ ମଲେଇ।
ବଢିଆ ହେଇଛି ନା? ତ ମଲେଇର ଟେଷ୍ଟ ବହୁତ ହି ସୁନ୍ଦର। ମତେ ତ ମାନେ
ମୁଁ ଆସ୍ତେ ଆସ୍ତେ ଲାଟିନ୍ରୁ ମୋର ନରମ ହେଲା।
ମତେ ଭଲ ଲାଗିଲା କିନ୍ତୁ।
ତମେ ତଟକା ତଟକା ଖାଇଲ।
ତମକୁ ଭଲ ଲାଗୁନି? ତାପରେ ବି ଏମାନେ ଏଇ ଯୋଉ ଭାଇ ଆସିଥିଲେ, ହେଲା, ସିଏ ମୋ ପିଲାଟି ଗୁଣ ଆସୁଛନ୍ତି, ହେଲା।
ଏଟା କଣ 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 କରିଦେଉଛି।
ହୁଁ ହୁଁ
ମୁଁ ତ ସହଜେ ଗରମରୁ ଆସିଛି ବାହାରିକି, ଆଉ ଦେଖିଲା ବେଳକୁ ଏଣେ ଆଇସି ଗୁଡ଼ା ଖାଇଦେଲା ବେଳକୁ ଆଉ ତା କର୍ଣ୍ଣମୂଳି ପୁରା ଝାଉଁ ଝାଉଁ।
ତ ମାଙ୍କ ପାଇଁ ରଖା ହେଇଥିଲା। ଦେଖନ୍ତୁ, ଏଇ ଗ୍ଲାସଟା ପୁରା ମାନେ ବରଫର ଭର୍ତ୍ତି ହେଲା। ଏଇ
ସେ ଇଏ ନେଇଛନ୍ତି ପରା।
କିଏ? ହଁ, ସିଏ ଖାଇସାରିଲାଣି।
ତାଙ୍କର।
ସେ ଆଇ ଖାଇସାରିଲାଣି। ତାର ତଟକା ଦାନ୍ତ, ତାର ଆଉ ଥରେ ପଡ଼ିକି ଉଠିଲାଣି।
5 ଟଙ୍କିଆ ଖୋଜୁଛନ୍ତି, 5 ଟଙ୍କିଆ।
5 ଟଙ୍କିଆ ଆଉ ନାହିଁ, ଏଇଟା 10 ଟଙ୍କିଆ। ଆଗରୁ ଏଇଗୁଡ଼ା 2 ଟଙ୍କା ଥିଲା ମା।
ଯୁଗର ସବୁ ଇମ୍ପ୍ରୁଭ କରୁଛି।
ହଁ ଯେ, ଯୁଗ ଯେ ହଁ ଯେ, ଯୁଗ ଯେ, ବାକି ଏଇ ଯୋଉ ଆଇସ୍କ୍ରିମଟା ଆମେ ଆଣିଲେ, ଏଇ ଯୋଉ ମଲେଇଟା ଆମେ ଆଣିଲେ, 2 ଟଙ୍କା ନା 3 ଟଙ୍କା ଆଗରୁ ଥିଲା କଣ?
ବଢିଆ ଚାଲିଛି। ଟଙ୍କାଟେ ଲେଖା।
ନା, ମୋ ବେଳ କଥା କହୁଛି।
ଟଙ୍କାଟେ।
ଟଙ୍କାଟେ, 2 ଟଙ୍କା, 5 ଟଙ୍କା, ତାପରେ ଏବେ ଆଣିକି 10 ଟଙ୍କା ହେଇଯାଇଛି, ହେଲା। ତ ଯାହା ବି ହଉ, ଫାଇନାଲି ଆମେ ତ ଫାଇନାଲି ଆମେ ସମସ୍ତେ ମଲେଇ ଖାଇନେଲୁ, ହେଲା।
ମେଲେଇ ମେଲେଇ।
ଆଉ ଝିଅ ପାଇଁ ରଖିଥାନ୍ତୁ, ବାପାଙ୍କ ପାଇଁ ରଖିଥାନ୍ତୁ, କିନ୍ତୁ ତାଙ୍କ ପାଖରେ ମାନେ ଜିନିଷ କିଛି ନାହିଁ।
ମନେ ତ ନା, ସେଟା ନାହିଁ। ତାପରେ ଏଗୁଡ଼ା ନରମ ହେଇଛି, ଆଇସ୍କ୍ରିମ୍ ହେଇଛି, ନା ଫ୍ରିଜ୍ ଭିତରେ ରଖିଦବା।
ଫ୍ରିଜ୍ ଭିତରେ ରଖିଦେବା।
ଏ ୟାକୁ ରଖି ହବନି।
ତ ସେ ଦି ଜଣ ନାହାନ୍ତି, ହେଲା। ଆଉ ତମେମାନେ ଖାଇଛ ବୋଲି, ହେଲା, ସେ ଦି ଜଣଙ୍କୁ ଜଣେଇବନି। ଅନୁ, ତତେ ପ୍ରଥମେ କହିଦଉଛି, ହେଲା, ତୁ ଜଣେଇବୁନି, ବୁଝିଲା? ଯେଉଁଦିନ ଭିଡ଼ିଓ ଦେଖିବେ ସେଇଦିନ ଜାଣିବେ ସେମାନେ, ହେଲା। ଯେଉଁଦିନ ଭିଡ଼ିଓ ଦେଖିବେ ସେଇଦିନ ସେମାନେ ଜାଣିବେ।
ଜାଣିବେ।
କିନ୍ତୁ ତା ପୂର୍ବରୁ ତମେ କିଛି ବି କହିବନି।
ହେନେ କଣ ହଉଛି, ମୁଁ ମଲେଇ ଖାଇଦେଲି, ମୋ ଦାନ୍ତ କାଲୁଆ ହେଇଗଲା। କଣ କରିବା?
କିଛି ନାହିଁ।
ମୁଁ ଦାନ୍ତର ଅଛି ନା ନାହିଁ ମୁଁ ଜାଣିପାରୁନି। ମୋ ଦାନ୍ତଟା ସହଜେ ଖଟା ହେଇଯାଇକି ରହିଥିଲା। ଏଇ ଯୋଉ ଖାଇଦେନି ନା ଆଇସ୍କ୍ରିମ୍ ନା କଣ ମଲେଇ।
ମଲେଇ।
ଏଟାକ ତ ଦାନ୍ତ କିନା କଣ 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 କରି ପକଉଛି ଆଉ।
ତମେ ଦିଅ ତମର ଆଉ ଗୋଟେ ଏକ୍ସଟ୍ରା ଦାନ୍ତ ଯୋଉ ପୋକ ଖାଇଥିଲା, ସେଇଟା ଉଠେଇଦବା। ଆଉ ଅକାଲୁଆ ତ ପଡ଼ିଯାଇଛି, ଉଠେଇଦବା ଏକାଥରେ ଆଉ।
ନା ଲୋ, ମୋର ଦାନ୍ତ ପୋକ ଖାଇନି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଟୁପୁର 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 ବର୍ଷା ପକାଇବା ଆରମ୍ଭ କରିଦେଲାଣି। ଆଉ ସେତେବେଳେ ତ ଆପଣମାନେ ଦେଖିଥିଲେ କି ମାନେ ପବନ ବହୁତ ମାତ୍ରାରେ ହେଉଥିଲା। ତ ଏବେ ଟିକେ ଆମର ମାନେ କ'ଣ ଟୁପୁର ଟୁପୁର ବର୍ଷା ପକାଉଛି। ତ ଦେଖନ୍ତୁ, ସେପଟେ ଖରା ଦେଇଛି, ଏପଟେ ବର୍ଷା ହେଉଛି। ବିଲୁଆ ନନା ପୁଅ ବାହା ହେଉଛି, ହେଲା। ତ କଥାରେ ଯେଉଁଟା ଅଛି ସେଇଟା ବି ମାନେ ସତ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଜଙ୍ଗଲ ମଙ୍ଗଲରେ ହେଉଥିବ, ଆଉ ମାନେ ଜଙ୍ଗଲରେ ହେଉଥିବ ଆମର ବିଲୁଆ ପୁଅର ବାହାଘର। ତ ଦେଖନ୍ତୁ।
କିଏ ବାବା ଜାଣିଛୁ ନା?
କିଏ?
କହନା ଦେଖିଆ, କଥା ତ କହିଦେଲୁ, ମେଘ ପକଉଛି, ଖରା ଦେଖଉଛି, ମେଘ ପକଉଛି।
ନା, ଦେଖୁନ, ସେପଟେ ଖରା ହଉଛୁ।
ମୁଁ ଠିକ।
ହେଲା, ଏପଟେ ବର୍ଷା ହଉଛି, ବିଲୁଆ ନନା ପୁଅ ବାହା ହଉଛି।
ହଁ, ତୁ କହୁଛୁ ମୁଁ ବୁଝୁଛି।
ହଁ।
ବିଲୁଆ ନନା କିଏ?
ବିଲୁଆ ନନା କିଏ?
ତୁ କହ, ବିଲୁଆ ନନା କିଏ? କାହିଁକି କହୁଛୁ ଯେ ମେଘ ଦେଖଉଛି ଖରା? ଓ, ତୁ ଏଟା ଶୁଣିଛୁ ପରା?
ଶୁଣିଛି।
ବିଲୁଆ ନନା କିଏ ନା?
କିଏ?
ଶିଆଳ।
ଶିଆଳ ନା?
ଶିଆଳକୁ ବିଲୁଆ ନନା କୁହାଯାଏ।
ଓହୋ, କାହିଁକି ଏଇ କଥାର ନଥା ଅଛି ଏଇଟା ଗୋଟେ?
ସେଟା ତ ଲୋ ମୁଁ ଛୁଆ ବେଳେ ଠାରୁ ଶୁଣିଛି, ଖରା ଦେଖଉଛି, ମେଘ ପକଉଛି, ବିଲୁଆ ନନା ବାହା ହଉଛି। ପୁରା ଖରା ଦେଖେଇ ଯଦି ବର୍ଷା ହୁଏ ଯେଉଁଦିନ, ସେଇଦିନ ବିଲୁଆ ମାନେ ସବୁ ବାହା ହୁଅନ୍ତି।
ହଁ, ଆଜି ପରା ଖରା ଦେଖଉଛି, ପୁଣି ବର୍ଷା ବି ହଉଛି।
ତାହେଲେ ଆଜି ବିଲୁଆ ନନା ତମେ ବାହାଘର କରୁଛ, କେଠି କୁକୁଡ଼ା ମୁକୁଡ଼ା ମାରିକି ଆଣିଥିବ, ଯିବା ଫିଷ୍ଟ ମିଷ୍ଟ ଖାଇକି ଆସିବା।
ସେଟା ଜଙ୍ଗଲର ବିଲୁଆ ନନା ବାହା ହଉଥିବ। ଆଉ?
ଜଙ୍ଗଲ କେଠି ବୁଧା ମୂଳର।
ହଁ, ଏଇର ବାହା ହଉଛି ଆଉ ହେଲା। ତ ମା ତାର ମାନେ କ'ଣ ବର୍ଷା ଡରର ହେଲା, ସେ ସବୁ କାଠ ମାଠ ସବୁ ସଂଗ୍ରହ ଯୋଉ କରିଥିଲା, ସେ ସବୁ ନେଇକି ଘର ଉପରକୁ ଉଠେଇ ଦେଇଛନ୍ତି ହେଲା। ତ ଆମର ତ ଘର କେଣେ ଜାଗା ନାହିଁ ହେଲା। ଏଇ ରୋଷେଇ ରୁମ୍ ଭଙ୍ଗା ହେଲା ପରେ, ତାପରେ ଯାଇକି ନୂଆ କଲା ପରେ, ତାପରେ ଆମର ଯାଇକି ଯାହା ଜାଗା ଫାଗା ଟିକେ ଯାହା ବାହାରିବ ହେଲା। ତ ସେଥିପାଇଁ ମା ପିଣ୍ଡା ଉପରକୁ ଟିକେ ଟେକି ଦେଇଛନ୍ତି ହେଲା।
ଆଉ କେତେ କାଠ ହେଲା?
ଆଉ କେତେ କାଠ ଯୋଉ ଅଛି, ସିଏ ଆମର ସିଢ଼ି ଘର ଉପରେ ନେଇକି ରଖିବେ ହେଲା। ଆମର ତ କେଣେ ଜାଗା ନାହିଁ ସେଇଠି।
ଜାଗା ଢେର ଅଛି, ହେଲେ ବର୍ଷା ହେଲେ ଭିଜିଯିବ ନା। ସେଇଥିପାଇଁ ତା ପିଣ୍ଡା ଘରକୁ ଉଳା ବାଡ଼କୁ ଟେକି ଟୁକା ଦିଅନ୍ତି।
ଟେକି ଟିକେ ଦଉଛନ୍ତି ଆଉ।
ଆମର ତ ଛାତ ଘର, ଉଳା ବାଡ଼ ନାହିଁ। ମାଟି ଘର ମାନଙ୍କର, ଏଜବେଷ୍ଟର ଘର ମାନଙ୍କର ସବୁ ଉଳା ବାଡ଼ ରହୁଥିଲା। ଆଉ ଏବେ ସବୁ ଛାତ ଘର ଯେଉଁମାନଙ୍କର, ସେ ଉଳା ବାଡ଼ କୁଆଡ଼ୁ ଆସିବ? ତେଣୁକରି ସେମାନେ ଗୋଟେ ଗୋଟେ କାଠ ପଲା କରିଦିଅନ୍ତି।
ହୁଁ ହୁଁ
ଆମର ସେସବୁ ବ୍ୟବସ୍ଥା ହେଇନାହିଁ।
ଏଇ ରୋଷେଇ ରୁମ୍ଟା କରିସାରିଲା ପରେ ତାପରେ ଯାଇକି ଆସ୍ତେ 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 ଆସ୍ତେ
ସବୁ ସେଠୁ ଯୋଉ ବାହାରିବ କାଠ ଖୁଣ୍ଟ ଟାଇଲି, ଏଇଟାକୁ ଗୋଟେ କାଠ ଘର କରାଯିବ।
ଏଇଠି?
ଏଇ ଜାଗାଟା ଗୋଟେ
ଆଚ୍ଛା ଆଚ୍ଛା, ଏଇ ଯୋଉ ଇଟା ଯେଠି ପଡିଛି ନା?
ଏଇଟା ଗୋଟେ କାଠ ଘର କରାଯିବ।
ଏଇଠି ସବୁ କାଠ ସବୁ ସଂଗ୍ରହ କରିକି ଆଣିକି ରଖା ହବ ମାନେ କହିବାକୁ ଗଲେ ଷ୍ଟୋର ରୁମ୍ ଆଉ ଏଇଠି ଗୋଟେ ଷ୍ଟୋର ରୁମ୍ ହବ ଆଉ।
ସାଇକେଲ ମାଇକେଲ ଯାହା ରହିବ ସବୁ ହଉଛି। କରିଦବା ଗୋଟେ ଆଉ।
ଏଇଟା ଆମ ଜାଗାଟା ନା?
ହଁ, ସବୁ ତ ଆମ ଜାଗା ଆଉ।
ହେଲା ଆଉ। ତ ଫାଇନାଲି ଦେଖିପାରୁଥିବେ, ଏଇଠି ମୁଁ ଆଗରୁ ପିଲାବେଳେ ଛୋଟ ଘରଟା କରିକି ମାନେ ପାଠ ପଢ଼ୁଥିଲି ହେଲା। ସୁଦାମର ଆଉ ମୋର ଆମର ଗୋଟେ ଛୋଟିଆ ଘରଟା କରିଦେଇକି ହେଲା।
ତାହେଲେ ଛୁଆ ଦିନ କଥା ମନେ ଅଛି ନା?
ହଁ, ଇଟାର ଆଉ କାଦ, ଇଟା କାଦ ନେସିକି ଆମେ ଘର ଏଇଠି ପ୍ରସ୍ତୁତ କରୁଥିଲୁ ହେଲା। ଦେଇକି ପଲିଥିନ୍ ପକେଇ ଦେଇକି ଏଇଠି ଆମର ବହି ବସ୍ତା ନେଇ ଆସୁ, ଏଇଠି ଆମର ପାଠ ପଢ଼ିକି ଖେଳକୁଦ କରିକି ତାପରେ ଆମେ ପୁଣି ଘରକୁ ଫେରିଯାଉ ହେଲା। ମାନେ ରାତିରେ ରହିବୁ ନାହିଁ ହେଲା। ରାତିରେ 2 ଦିନ ଖଣ୍ଡେ ରହିଥିଲେ, 2 ଦିନ ଖଣ୍ଡେ ରହିଥିଲେ। ତ ତାପରେ ପୁଣି ଯେ କଥାକୁ ସେଇ କଥା।
ବଡ଼ ହେଇଗଲାଣି, ସେଇ କଥା ମନେ ପକଉଛୁ ଆଉ।
ହଁ, ତ ଚାଲିଛି ବର୍ତ୍ତମାନ ଗୋଟା ଗୋଟି ହେଲା। ମୋ ମା ତାର କାଠ ସବୁ ନେଇକି ରଖୁଛନ୍ତି ହେଲା। ସେଇଟା ବୋହି ପାରିବ ନା?
କାଟିବି ତାକୁ।
ଓହୋ।
କଟୁରୀ ଆଣି ତାକୁ କାଟିଦେମି, କାଟିଦେଇ ଛୋଟ ଛୋଟ କରିଦେଇ ତାକୁ
ହଁ, ଟୁପୁର ଟୁପୁର ତ ବର୍ଷା ପକଉଛି।
ଇଏ କି ବର୍ଷା, ମେଘ ହେଇକି ଉଦା ହେଇଯାଉନା ଏଗୁଡ଼ା। ଯୋଉ ଜାଳା ପୁରା କରୁଛି, କାଠ ଜାଳ ଉଦା ହେଇନି, କିଛି କଷ୍ଟ ଲାଗିବନି।
ଏ ମା, ଇଟା ଗାଡ଼ି କେଦିନ ଆସିବ?
ଇଟା ଗାଡ଼ି ଆଜି ଆସିବ ବୋଲି କହୁଥିଲେ ବଡ଼ ବାପା।
ହୁଁ ହୁଁ
ଆଉ ଆଜି ଆସିବ କି ନହେଲେ କାଲି ଆଡ଼ିକି ଆସିବ, ଆଜି କାଲି ଭିତରେ ଆସିବ ଆଉ।
ତ ଦେଖନ୍ତୁ, ଆମର ଏଇଠି ଇଟା ପଡ଼ିଛି ଆଉ ଆଜି ବି ପୁଣି ଆମର ଇଟା ଗାଡ଼ି ଆସିବ ବୋଲି ମାନେ ମା ଯାହା କହୁଛନ୍ତି ହେଲା।
ସେଇଥିପାଇଁ ପୁରା ଏ ଜାଗାଟାକୁ ପରିଷ୍କାର କରୁଛି।
ଓହୋ, ଏଇ ଜାଗାରେ ଆମର ଇଟା ରହିବ ନା?
ଏଇ କାଠ ଗୁଡ଼ା ସବୁ କୁଟା କୁଟା ଦେଇ ଜାଗା ଧରେଇଦେନେ ଇଟାଟା ଆସିନେ ଏଇଠି ଫାଙ୍କା ଯିବ।
ହୁଁ ହୁଁ ତ ଏଠି ବି କିଛି ଇଟା ଅଛି। ତାପରେ ଆମର କେତେ 5000 ନା କେତେ ଇଟା ଆସିବ, ସେଇ ଇଟା ଏଠି ରହିବ ହେଲା। ଆଉ ତାପରେ ଆସ୍ତେ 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 ପଇସା ପତ୍ର ହେଲେ ଆମର ବାଲି, ସିମେଣ୍ଟ, ଏଇସବୁ ରଡ଼୍ ଫଡ଼୍ ସବୁ ଆସିବ। ଆସିଲା ପରେ ତାପରେ ସିଏ ଯାଇକି ବାର ଯାଇକି ମଙ୍ଗଳପୁର ହେଲା। ମାନେ ଆସିଲା ପରେ କଲେକ୍ସନ୍ ସବୁ ହେଇସାରିଲା ପରେ ତାପରେ ଆମ ରୋଷେଇ ଘର ଭଙ୍ଗା ହେବ। ରୋଷେଇ ଘର ଭଙ୍ଗା ହେଇସାରିଲା ପରେ ତାପରେ ଆମର ଯାଇକି ଛାତ ଘରଟା ହେବ ହେଲା। ତ ସେଥିପାଇଁ ଆମର ଗୁଡ଼ାଏ ପଇସା ଖର୍ଚ୍ଚ ହେବ। ତ ସେଥିପାଇଁ ଗୁଡ଼ାଏ ପଇସା ଦରକାର ଏବେ। ଆଉ କେଉଁଠୁ ଆସିବ, କ'ଣ କେମିତି ଆସିବ, ମୁଁ ସେଇ କଥାରେ ଚିନ୍ତାରେ ଅଛି ହେଲା। ତ ଦେଖାଯାଉ ମାନେ କେବେ ଆମେ ମାନେ ସବୁ ଜିନିଷ କଲେକ୍ସନ୍ କରିପାରୁଛୁ ଆଉ ତାପରେ କେବେ ଆମେ କାମ ଆରମ୍ଭ କରୁଛୁ, ମାନେ ଘର କାମ କେବେ ଆରମ୍ଭ କରୁଛୁ ହେଲା। ତ ଘର କାମ ହେଲା ବେଳକୁ ଆମର ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେବ ହେଲା, ଯେଉଁଟାକି ଏବେ ଆମ ପାଖରେ ନାହିଁ ହେଲା। ଯେବେ ହେବ ଦେଖାଯିବ ଆଉ ହେଲା।